ନମସ୍କାର, ସୋନାଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଛତୁ ତରକାରୀ। ତ ଏଠି ମୁଁ 500 ଗ୍ରାମର ଛତୁ ନେଇଯାଇଛି, ତାକୁ ଭଲ ଭାବରେ ଧୋଇକି ଛଡ଼େଇ ନେଇଛି, ଆପଣ ଦେଖିପାରୁଥିବେ। ତ ପ୍ରଥମେ ଏଠି ମୁଁ କଢ଼େଇ ବସେଇ ନେଇଛି। ଏବେ ଆମେ ଛତୁକୁ ଟିକେ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ସେଥିରେ ଆମେ କାଟିକି ରଖିଥିବା ଛତୁକୁ ଆଡ଼୍ କରିନେବା। ତ ମୁଁ ଏଠି ଛତୁକୁ ଆଡ଼୍ କରିନେଲି, ଦେଖନ୍ତୁ। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଛତୁ ଭଜା ହେବା ଭିତରେ ଆମେ ଛତୁ ମସଲା ପାଇଁ ମସଲା ରେଡ଼ି କରିଦେବା। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ବାଟିକି ନେଇଯାଇଛି। ତାପରେ ଆମେ ପିଆଜ ଏବଂ ଟମାଟୋକୁ ଆଡ଼୍ କରିକି ସେ ତା'ର ପେଷ୍ଟ ଗୋଟେ ବନେଇ ନେବା। ତ ଏଠି ପେଷ୍ଟ ଦେଖନ୍ତୁ ରେଡ଼ି ହେଇଗଲା। ଛତୁ ମସଲା ପାଇଁ ମୁଁ ଏଠି କିଛି ଆଳୁକୁ କାଟି ନେଇଛି, ଏମିତି ସ୍କୋୟାର ସାଇଜ୍ର କାଟିକି। ୟା ଭିତରେ ଆମର ଛତୁ ଭଜା ହେଇଗଲାଣି। ଏବେ ସେଇ ତେଲରେ ଆମେ ଆଉ ଟିକେ ତେଲ ଆଡ଼୍ କରିକି ସେଥିରେ ଚିନି ଟିକେ ପକାଇଦେବା। ଚିନି ଏଥିପାଇଁ ପକାଇବା କି ଟିକେ ତରକାରୀର କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆମର ତେଲ ଗରମ ହେଇସାରିଲାଣି, ଚିନି ବି ଲାଲ କଲର୍ର ହେଇ ଆସିଲାଣି। ଏବେ ସେଥିରେ ଜିରା ଆଡ଼୍ କରିଦେବା। ଜିରା ଆମର ଫୁଟି ଆସିଲାଣି, ସେଥିରେ ଅଧ ଚାମଚ ମୁଁ ବେସନ ଆଡ଼୍ କରିଦେଉଛି। ବେସନ ଏଥିପାଇଁ ପକାଉଛି କି ତରକାରୀର ଗ୍ରେଭିଟା ଆମର ଟିକେ ବହଳିଆ ହେବ। ତାପରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ଏଥିରେ ପିଆଜ ଏବଂ ଟମାଟୋର ପେଷ୍ଟଟିକୁ ମୁଁ ଆଡ଼୍ କରିନେଲି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ଆଉ ଟିକେ ଲୁଣ ପକାଇଦେଲି, କାରଣ ଲୁଣ ଟିକେ କମ୍ ପକାଇବେ, କାରଣ ଆମେ ଛତୁରେ ବି ମଧ୍ୟ ଲୁଣ ପକାଇଛେ। ତାପରେ ଅଦା ରସୁଣର ପେଷ୍ଟକୁ ମୁଁ ଆଡ଼୍ କରିନେଲି। ଏବେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଯେହେତୁ ମୁଁ ତେଲରେ ଟିକେ ଚିନି ପକାଇଥିଲି ଆଉ ଲଙ୍କାଗୁଣ୍ଡ ପ୍ରଥମେ ଆଡ଼୍ କରିଥିଲି, ତ କଲର୍ ସେଥିପାଇଁ ବହୁତ ଭଲ ଆସିଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଆଳୁ 90% ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ତ ଏଠି ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, କିଛି ସମୟ ପରେ ଆମର ପାଣି ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଛତୁକୁ ସେଥିରେ ମୁଁ ଆଡ଼୍ କରିନେଲି। ଛତୁକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ନେବି, ଯାହାଦ୍ୱାରା କି ମସଲା ସହିତ ଭଲ ଭାବରେ ଛତୁ ମିଶିଯିବ ଏବଂ ଆଳୁ ମଧ୍ୟ ସେ ତା ଭିତରେ ସିଝି ଯାଇଥିବ। ତ ଏଠି ଦେଖନ୍ତୁ, ଆମର ଛତୁ ମସଲା ପୁରାପୁରି ବନିକି ରେଡ଼ି ହେଇଗଲା। ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।